ହ୍ୟାଲୋ ଫ୍ରେଣ୍ଡ, ମୁଁ ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଭେଣ୍ଡିର ବେସର କରିକି ଦେଖେଇବି। ସେଥିପାଇଁ ମୁଁ ପ୍ରଥମେ ଭେଣ୍ଡି ବେସର ପାଇଁ ଯେଉଁ ମସଲା ପ୍ରସ୍ତୁତ କରିବି, ସେଇଟାକୁ ଦେଖାଇ ଦେଉଛି। ଦେଖନ୍ତୁ, ସେଥିପାଇଁ କିଛି କଟା ପିଆଜ ନେଇଛି, କିଛି ରସୁଣର କୋଲା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଏଇ ଚାମଚରେ ଗୋଟେ ଗୋଟେ ଚାମଚ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର। ଏବେ ମୁଁ ଧଳା ସୋରିଷରୁ ଏଇ ଚାମଚରେ 3 ଚାମଚ ଭଳି ନେଉଛି। ଏଥିରେ ବେସର ବହୁତ କମ୍ ଖର୍ଚ୍ଚ ହୁଏ। ବହୁତ କମ୍ ବେସର ବାଟିଲେ ବହୁତ ଭଲ ଲାଗେ। ଆପଣ ଧଳା ସୋରିଷ ଜାଗାରେ କଳା ସୋରିଷ ମଧ୍ୟ ନେଇପାରନ୍ତି, କିନ୍ତୁ କଳା ସୋରିଷ ଠାରୁ ଧଳା ସୋରିଷର ଟେଷ୍ଟ ଅଲଗା ପ୍ରକାର ଥାଏ। ମୁଁ ସେଥିପାଇଁ ଏଇଟା ନେଇଛି। କିଛି କଥା ନାହିଁ ଯେ ଆପଣ ଚାହିଁଲେ ଆପଣ କଳା ସୋରିଷ ମଧ୍ୟ ୟୁଜ୍ କରିପାରିବେ। ଭେଣ୍ଡି ବେସର ମୋ ଯେତେବେଳେ ବି ମୁଁ କରେ, ବୋଉର କଥା ମନେ ପଡ଼ିଯାଏ, କାହିଁକିନା ଭେଣ୍ଡି ବେସର ମୋ ବୋଉର ବହୁତ ଫେଭରାଇଟ୍। ଆଉ ସେ ସବୁବେଳେ ତତ୍ପର ଥାଏ ମୁଁ କେମିତି ତାକୁ ଭେଣ୍ଡି ବେସର କରିକି ଦେବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ମସଲାର ବଢ଼ିଆ ପେଷ୍ଟ ହେଇଯାଇଛି। ଆଉ ମୁଁ ସେଥିପାଇଁ ଭେଣ୍ଡି ବେସର ପାଇଁ ରଖିଛି। ଦେଖନ୍ତୁ, ଭେଣ୍ଡିକୁ କାଟିକି ଏଇ ସାଇଜ୍ର କରିକି ରଖିଛି। ଟମାଟୋ ନେଇଛି, ରିଫାଇନ୍ ତେଲ, ଲୁଣ, ହଳଦୀ ଆଉ କିଛି ସିଝା ଆଳୁ ନେଇଛି। କରେଇ ମୋର ଗରମ କରିଦେଉଛି। ତାପରେ ମୁଁ ସେଇଥିରେ ତେଲ ଦେଇକି ଭେଣ୍ଡିକୁ ଫ୍ରାଏ କରିନେବି। କିନ୍ତୁ ଭେଣ୍ଡିକୁ ଏଇଭଳି ଫ୍ରାଏ କରିବେ। ଅଳ୍ପ ତେଲ ଦେଇକି କିଛି ସମୟ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଦେଖନ୍ତୁ, ଭେଣ୍ଡି ଫ୍ରାଏ ହେଇଯିବା ପରେ ମୁଁ ତାକୁ ପାତ୍ରକୁ କାଢ଼ି ଦେଇଛି। ଏବେ କରେଇରେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, ସେ ତେଲରେ ସାମାନ୍ୟ ଜିରା ଫୁଟେଇ ଦେଉଛି। ତାପରେ କଟା ଟମାଟୋ ଦେଇଦେଉଛି। ଟମାଟୋ ଟିକେ ଭାଜିବା ଗଲେ ମସଲା ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ଏବେ ଟମାଟୋ ସିଝିଗଲାଣି। ମୁଁ ଏବେ ସେଥିରେ ବଟା ମସଲା ଆଉ ଗୁଣ୍ଡ ମସଲାକୁ ଦେଇଦେଉଛି। ସେଥିରେ ଲୁଣ ହଳଦୀ ଦେଇକି ତାକୁ କିଛି ସମୟ କଷେଇବି। ଟିକେ ଲୁଣ ହଳଦୀ ଦେଇକି କିଛି ସମୟ କଷେଇବି। ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ସିଝା ଆଳୁ ରଖିଥିଲି, ତା'ର ଚୋପା ଛଡ଼େଇ ଅଳ୍ପ ଟିକେ ପାଣି ଦେଇଦେଉଛି। ଆଳୁକୁ ଏମିତି ଭାଙ୍ଗିକି ଦେଇଦେବେ। କିନ୍ତୁ ତରକାରୀ ବଢ଼ିଆ ଭାବରେ ଫୁଟିଲାଣି। ମୁଁ ସେଥିରେ 2 ଖଣ୍ଡ ଆମ୍ବୁଲ ଦେଇଦେଉଛି, ଭଲ ଟେଷ୍ଟ ଆସିବ। ତାପରେ ଫ୍ରାଏ କରିଥିବା ଭେଣ୍ଡିକୁ ମଧ୍ୟ ଦେଇଦେଉଛି। ତାକୁ ଏମିତି ଗୋଳେଇ ଦେବେ। 10 ମିନିଟ୍ କଭର୍ କରିକି ଫୁଟିବାକୁ ଦେବେ। ଏବେ ଭେଣ୍ଡି ବେସର ରେଡ଼ି ହେଇଯାଇଛି। ବାକି ରହିଲା ଆପଣ ଟ୍ରାଏ କରିବାକୁ ଆଉ କେମିତି ଲାଗୁଛି ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଗକୁ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।